ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ କିଛିଟା ସେଟିଂ ବିଷୟରେ ମୁଁ ଆପଣଙ୍କୁ କହିବି। ସାଙ୍ଗମାନେ, ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଆପଣ ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି ବା ନ କରିଥାଇ ପାରନ୍ତି, ନୂଆ ନୂଆ ୟୁଟ୍ୟୁବ୍ ଆପ୍ସକୁ ୟୁଜ୍ କରୁଛନ୍ତି, ତାହେଲେ କିଛିଟା ସେଟିଂ ବିଷୟରେ ମୁଁ କହିବି। ଆପଣ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ୟୁଟ୍ୟୁବ୍ ଆପ୍ସ ଯେଉଁ ନୁହେଁ କି, ଓପନ୍ କରିନିଅନ୍ତୁ। ଓପନ୍ କରି ନେଇଗଲା ପରେ ଆପଣଙ୍କ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ମାନେ ଏଇଭଳି ଆସିବ। ଆସିଲା ପରେ ଆପଣ କ'ଣ କରିବେ ନା, ଏଠି ସେଟିଂକି ଯାଆନ୍ତୁ। ସେଟିଂକି ଗଲା ପରେ ମାନେ ଲୋଗୋ ଉପରେ କ୍ଲିକ୍ କରିବେ। କରିକିରି ତାପରେ ସେଟିଂ ଉପରକୁ ଆସିବେ। ସେଟିଂ ଉପରକୁ ଆସିଲା ପରେ ଏଠି ଜେନେରାଲ ଉପରେ କ୍ଲିକ୍ କରନ୍ତୁ। ସାଧାରଣ ଜେନେରାଲ ଉପରେ କ୍ଲିକ୍ କଲା ପରେ ଡାର୍କ ମୋଡ଼୍ ଦେଇଛି। ଆପଣ ଡାର୍କ ମୋଡ଼୍ ଅନ୍ କରିଦେଲେ ଆପଣଙ୍କର ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ତ ଆପଣଙ୍କ ଆଖି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଇଠି ମୁଁ କହୁଛି, ଆପଣ କେତେ ସମୟ ୟୁଜ୍ କରୁଛନ୍ତି, ମାନେ ୟୁଟ୍ୟୁବ୍ ଆପ୍ ସବୁ କେତେ ସମୟ କରିବେ ନା କେତେ ସମୟ ବ୍ୟବହାର କରୁଛନ୍ତି, ସେଇ ବିଷୟରେ ଜାଣିବା ପାଇଁ ହେଲେ ଏଠି ୱାଚ୍ ଟାଇମ୍ ୱାଚେଡ଼ ଉପରେ କ୍ଲିକ୍ କଲେ ଆପଣ ଜାଣିପାରିବେ ଯେ ଆପଣ ୟୁଟ୍ୟୁବ୍ କେତେ ସମୟ ବ୍ୟବହାର କରୁଛନ୍ତି। ଯେମିତିକି today 1 hours 42 minute plus last 7 ଡେଜ୍ର ବି ଦେଖେଇଦେବ। ଆପଣ ଏଠି ଚାହିଁଲେ ଦେଖିପାରିବେ। ତ ଇଏ ଗଲା କିଛିଟା ସେଟିଂ। ଯଦି ଆଗରୁ ଜାଣିଥିଲେ, ତାହେଲେ କମେଣ୍ଟ କରିକି କହିବେ ସାଙ୍ଗମାନେ। ଚାହିଁବେ ଯେ ଅଲଗା ମାନେ ସେଇ ଟାଇପ୍ର ଭିଡ଼ିଓ ଯେମିତି ତାକୁ ଶୋ ନ କରୁ, ତ ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ, ସର୍ବପ୍ରଥମେ ୟୁଟ୍ୟୁବ୍ ଓପନ୍ କରିବେ। ଓପନ୍ କଲା ପରେ ତାପରେ ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ତାପରେ ହେଉଛି ସେଟିଂକି ଯିବେ। ସେଟିଂ ଗଲା ପରେ ତାପରେ ଜେନେରାଲକୁ ଯିବେ। ଜେନେରାଲକୁ ଗଲା ପରେ ତାପରେ ଏଠି ଦେଖନ୍ତୁ, ବର୍ତ୍ତମାନ ପାଇଁ ରେଷ୍ଟ୍ରିକ୍ଟେଡ଼ ମୋଡ଼୍। ତ ସାଙ୍ଗମାନେ, ଏଇଟା ଯଦି ଆପଣ ଅନ୍ କରିଦେଉଛନ୍ତି, ଆପଣଙ୍କର ମାନେ ସେଇଭଳି ଟାଇପ୍ର ଭିଡ଼ିଓ କୌଣସି ବି ଆସିବ ନାହିଁ। ଆପଣ ସୁରକ୍ଷିତ ଭାବରେ ଆପଣ ଦେଇପାରିବେ, ଆପଣ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସକୁ କୌଣସି ଅସୁବିଧା ହେବ ନାହିଁ, ଯେମିତିକି ମୁଁ ଅନ୍ କରିକି ରଖିଛି। ତ ଇଏ ଗଲା। ତାପରେ ଆପଣ କ'ଣ କରିବେ ନା ସାଙ୍ଗମାନେ, ପୁଣି ଥରେ କ'ଣ କରନ୍ତୁ ନା, ସେଇ ଲୋଗୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ଯାହାକି ଆସୁଛି, ଆପଣ ଏଠି ମାନେ ଆପଣ ଯେକୌଣସି ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିଥିବେ, ମାନେ ସେଇ ଭିଡ଼ିଓ କଥା କହୁଛି ସାଙ୍ଗମାନେ। ତ ଯଦି ଦେଖିଥିବେ, ଆପଣଙ୍କର ହିଷ୍ଟ୍ରି କିଛି ନ ରହୁ ଯଦି ଚାହୁଁଛନ୍ତି, ତାହେଲେ ଏଠି କ'ଣ କରିବେ ନା, ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପଳେଇ ଆସିବେ ଟର୍ନ ଅନ୍। ତାପରେ ଯେଉଁ ଲେଖା ହେଇନି କି, ତ ସେଇ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଯେତିକି ନନା ଆପଣ ଇମେଲ୍ ଯାହା କିଛି ଦେଇକିରି ଏଇ ଆପ୍ସକୁ ମାନେ ଆପଣ ମାନେ ୟୁଜ୍ କରୁଛନ୍ତି, ସବୁ ହିଷ୍ଟ୍ରି ପଳେଇବ। ଆପଣ ଏଠି ଚାହିଁଲେ ଆପଣ ସର୍ଚ୍ଚ କରିକି ବି ଦେଖିପାରିବେ, ପ୍ଲସ୍ ଆପଣ ଯେମିତି ମାନେ ସେଇ ଭିଡ଼ିଓ କି ନହେଲେ କ'ଣ ଆପଣ ଆପଣଙ୍କ ହିସାବରେ ଦେଖିପାରିବେ। ତାପରେ କ'ଣ କରିବେ ନା, ପୁଣି ଥରେ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ସେଇ ଲୋଗୋ ଉପରେ କ୍ଲିକ୍ କଲା ପରେ ଟର୍ନ ଅଫ୍ କରିଦେଲେ, ଆପଣଙ୍କର ଟର୍ନ ଅଫ୍ ଇନକ୍ଲୁଡ଼ କରିଦେଲେ, ଟର୍ନ ଅଫ୍ କରିଦେଲେ ଆପଣଙ୍କର ଯେଉଁଭଳି ସାଇନ୍ ଇନ୍ ଥିଲା, ସେଇଭଳି ସାଇନ୍ ଇନ୍ ହେଇଯିବ। ତ ସାଙ୍ଗମାନେ, ଇଏ ଥିଲା ଛୋଟିଆ ଭିଡ଼ିଓ ଯଦି ବିଷୟରେ। ତ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିଥିବାରୁ ଧନ୍ୟବାଦ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye and take care. Next ଭିଡ଼ିଓରେ ଦେଖା।